ଏ ଶୁଣୁ, ଆଜି ଷ୍ଟାର୍ଟ ହେଲା ଆମର ସେ ନର୍ଡ 2 ଯେଉଁ ଫୋନ୍ର ଗିଭ୍ ଆୱେଟା ଷ୍ଟାର୍ଟ ହେଲା। ହେଲା ତ ତା ଦେହରେ ଗୋଟେ ଲୋକଟା ଇମେଲ୍ କରିଛି ଗୁଜୁରାଟରୁ, ସୋମ ଭାଇ, କାହାକୁ ଫ୍ରିରେ ଫୋନ୍ ଦେବା ଦରକାର ନାହିଁ, ମୋତେ ଡିରେକ୍ଟଲି ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ 20,000 ଟଙ୍କା ଦେବି। କାହିଁକି ଫ୍ରିରେ କାହାକୁ ଫୋନ୍ ଦେବେ? ମୁଁ 20,000 ଟଙ୍କା ଦେବି, 30,000 ଟଙ୍କାର ଫୋନ୍ ମୁଁ ଆପଣଙ୍କୁ 20,000 ଦେବି, ଆପଣ ମୋତେ ଫୋନ୍ ପଠାଇ ଦିଅନ୍ତୁ ଆଉ କହିଦେବେ କି ଇଏ ହେଲା ମୁଁ ମାନେ ୱିନର୍। ଆଉ
बड़ा हरामी हो बेटा।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସବୁଠୁ କଷ୍ଟ ଯାହା ମନେ ରଖିବା ସେଇଟା ହେଲା ମେଡ଼ିସିନ ଟାଇମଲି ଖାଇବା। ମେଡ଼ିସିନ ତ ମୁଁ ସେ ଡକ୍ଟରମାନଙ୍କ କଥା ମୁଁ କହିଥିଲି, ମୁଁ ଯେଉଁ ପଢ଼ିପାରେନି, ମୁଁ କ'ଣ କରେ, ମେଡ଼ିସିନ ଷ୍ଟୋର ଲେଖିଦେଇକି ସବୁ ଏମିତି କେମିତି ଲେଖିକି ଆଣିଥାଏ, ତମେ ଦେଖିଲେ ହସିବ। ଦେଖ, ମେଡ଼ିସିନ ଉପରେ ଏମିତି ଲେଖା ହେଇଥିବ, ବିଫୋର୍ ଫୁଡ଼୍, ଆଫ୍ଟର ଫୁଡ଼୍, ଏମିତି ଲେଖା ହେଇଥିବ। ତାକୁ ମନେ ରଖିକି ଖାଇବାଟା ହେଲା ସିଏ ଗୋଟେ ଟାସ୍କ। ସେ ପାଇଁକି ମୁଁ କ'ଣ କରେ, ଯେତେ ଗୁଡ଼ା ମେଡ଼ିସିନର ଟାଇମ୍ ଗୁଡ଼ା ଥାଏ, ତାକୁ ସବୁ ଗୁଡ଼ା ଆପଲ୍ ସିରିରେ ରିମାଇଣ୍ଡର ପକେଇ ଦେଇଥାଏ, ରେକରିଂ ରିମାଇଣ୍ଡର। ସିଏ ସକାଳୁ ସକାଳୁ କହିବ, ବିଫୋର୍ ଫୁଡ଼୍ ଟ୍ୟାଙ୍ଗ ଏଇଟା ଖା, ଆଫ୍ଟର ଫୁଡ଼୍ ଟ୍ୟାଙ୍ଗ ଏଇଟା ଖା। ମେଡ଼ିସିନ ଗୁଡ଼ା ଟାଇମଲି ନ ଖାଇଲେ, କାଲି ଗୋଟେ ଡକ୍ଟର ବି ଦେଖା ହେଇଥିଲେ ଏମିତି ରାସ୍ତାରେ, ସେ କହିଲେ କି ସୋ ଆପଣ ଯେଉଁ ଭିଡ଼ିଓରେ କହିଲେ କି 2 ଦିନ ହେଇଗଲା ମୁଁ ଖାଇଦେଲି, ଆଉ ଖାଇବିନି, ଭଲ ଲାଗିଲାନି, କହିଲେ that is completely wrong. ଯଦି ଡକ୍ଟର ଆପଣଙ୍କୁ କୋର୍ସ ଦେଇଛନ୍ତି, ପୁରା କୋର୍ସଟାକୁ ସାରନ୍ତୁ। ସେ ମୁଁ କହିଲି କି ଇଭେନ୍ if ସେ ତଣ୍ଟିଟା ଠିକ୍ ହେଇଯାଇଛି, ଏବେ ଠିକ୍ ଲାଗୁଛି, ଫିର୍ ବି ସେ ଯେହେତୁ ସଜେଷ୍ଟ କଲେ କି ଯେତେବେଳେ ଡକ୍ଟର୍ସ ରେକମେଣ୍ଡ କରୁଛନ୍ତି ପୁରା ଖାଇବା ପାଇଁ, ପୁରା ସେଇଟା ଖାଇବା। ସେ ମୁଁ ଭାବିଲି ଯେତିକି ମେଡ଼ିସିନ ଅଲରେଡ଼ି କିଣିକି ଆଣିଦେଇଛି, ସେ ପୁରା କୋର୍ସଟାକୁ ସାରିଦେବ, ଆଉ କାଳେ ଯଦି ମଝିରେ ଫେର ଖରାପ ମରାପ ହେଇଗଲା, ସେ ପାଇଁ ଡକ୍ଟରମାନଙ୍କ କଥା ମାନିବା କଥା। ଏଚ୍ ଲେଖିଛି ସେ।
ହଁ।
ହେଚ୍।
ଏଇଟା ଦିଟା ଯାକ ହିଁ ସେ କରିଛି ନିଜେ। ହେଲେ ତା ମ୍ୟାମ୍ ମନା କରୁଛନ୍ତି କି ମାର୍କର ଦିଅନି, କ୍ରେୟନ୍ସରେ ଲେଖିଲେ ଛୁଆମାନେ ଲେଖିବେ।
ତାକୁ ସେ ଯୋଉ ଇଏଟା ଦରକାର, ସେ ଯୋଉ କ'ଣ, ଯୋଉ ମ୍ୟାଜିକ୍ ବୋର୍ଡ ଦରକାର ତାକୁ ସେଇଟା।
ସେଇ ମ୍ୟାଜିକ୍ ବୋର୍ଡରେ ଲେଖିବ ଆଉ।
ଆଣ୍ଡ କିଛି ଲୋକ କହୁଥିଲେ, ଭାଇ ଆପଣ ଟିକେ ମୋଟା ହେଇଛନ୍ତି। ଆକ୍ଚୁଆଲି ମୁଁ ମୋଟା ହେଇନି, ମୁଁ ଯେଉଁ କ୍ଲିନ୍ ସେଭ୍ କରିଦେଇଛି। ତୁମକୁ କ୍ଲିନ୍ ସେଭ୍ ହେଲା ମାନେ ସେଇଟା ଗୋଟେ ଦୋଷ। କ୍ଲିନ୍ ସେଭ୍ ହେଲା ମାନେ ସମସ୍ତଙ୍କ ମୁହଁ ଟିକେ ଏମିତି ଫ୍ଲାଟ୍ ଦେଖାଯିବ। ସେ ପାଇଁ ସବୁବେଳେ ଟିକେ ଦାଢ଼ି ବାଢ଼ି ଥିବା। ମୁଁ କେବେ ବି ମାନେ କ୍ଲିନ୍ ସେଭ୍, ମୋତେ କ୍ଲିନ୍ ସେଭ୍ ଭାରି ବେକାର ଲାଗେ। ମୁଁ କେତେବେଳେ କେତେବେଳେ କ୍ଲିନ୍ ସେଭ୍ କରିଦିଏ, କେତେବେଳେ ମୁଡ୍ ଠିକ୍ ନଥାଏ ଯେତେବେଳେ କ୍ଲିନ୍ ସେଭ୍ କରିଦିଏ, ନହେଲେ ମୁଁ normally avoid getting the clean shave. ତ ଏବେ ଦାଢ଼ି ଉଠିଗଲେ ଠିକ୍ ଦେଖାଯିବ। କିଛି ମୋଟା ହେଇନି, ମୋ ୱେଟ୍ ପୁରା ଏକ୍ଜାକ୍ଟଲି ଯେତିକି ଥିଲା ସେତିକିରେ ମେଣ୍ଟେନ୍, 72 ମାନେ ଏକ୍ଜାକ୍ଟ 70। ଯେଉଁଦିନ 72 73 ହେଲା, ସାଙ୍ଗେ ସାଙ୍ଗେ ଗୋଟେ ୱିକ୍ ପାଇଁ କିଟୋ ହେଇଗଲେ ସାଙ୍ଗେ ସାଙ୍ଗେ ଠିକ୍। ବାକି ଗୋଟେ ଜିନିଷ ହେଲା କି ଲୋକ କାହିଁକି ମୋଟା ହୁଅନ୍ତି ଜାଣିଛ? କ'ଣ ପାଇଁ କି ସେମାନେ ଖାଇବା ଦେଖିଲେ ଆଉ ରହିପାରିବେନି, ଯାହା ହେଉଛି ହଉ ଶଳା ଖାଇଦିଏ ଆଗେ, ତାପରେ ଭାବିବି। ସେ ପାଇଁ ଖାଇବାର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଲା ଯେ ତୁମକୁ ବହୁତ ବେଶୀ ଭୋକ ଲାଗେ ୟା ଫିର୍ ବହୁତ ଦେଖିଲା ମାନେ ଖାଇବା ଦେଖିଲା ମାନେ ଖାଇବାକୁ ଇଚ୍ଛା, ସବୁଠୁ ବେଷ୍ଟ ହେଲା ପାଣି ପିଉଥିବ ଦିନ ସାରା। ଭାଇ, ପାଣି ପିଉଥିବ, ଯେତେ ପାଣି ପିଇପାରିବ, ଯେତେଥର ଟଏଲେଟ୍ ଗଲେ ବି ଚଳିବ, ହେଲେ ଖରାପ ଖାଇବାଠୁ ଭଲ ହେଲା ପାଣି ପିଇବ। ମୁଁ କ'ଣ କରେ, ଏମିତିଆ ଗୋଟେ ବଟଲ୍, ଏଇଟା କାଲି ମୁଁ ବହୁତ ଖୋଜି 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 ନେଇକି ଆସିଲି। ୱାନ୍ ପଏଣ୍ଟ ମୋନାଲି ବହୁତ ଗାଳି ଦେଲା, କହିଲେ ଏତେ ପଇସା ଦେଇକି ବଟଲ୍ କାହିଁକି କିଣିକି ଆଣୁଛ, ବିସ୍ଲେରୀ ବଟଲ୍ କିଣିକି ତା ଭିତରେ ପାଣି ପିଉନ। ମୁଁ କହିଲି ଆଉ ସେ ବଟଲ୍ ପାଣି ପିଇବନି। ବିସ୍ଲେରୀ ବଟଲ୍ ସେ ବଟଲ୍ ପାଇଁ ପାଣି ପିଇବାର ଟେନସନ୍ ହିଁ ହେଲା। ସେଟା 1 ଲିଟର ଥାଏ। 1 ଲିଟର ମାନେ ମୁଁ ଗୋଟେ ଦିନେ ପାଖାପାଖି 7-8 ଲିଟର ପାଣି ପିଉଛି। 7-8 ଲିଟର ପାଣି ପିଇଲା ବେଳକୁ ସେ ସେତେ ଥର ଯାଇକି ଧରିକି ଭରିଲା ବେଳକୁ ମୋ ଟାଇମ୍ ଭାରିଲ। ସେ ମୁଁ ଭାବିଲି ଏକାଥରେ ବଡ଼ ବାଲା ଏମିତି 1.5 ଲିଟର ଗୋଟେ କିଣିକି ଆଣିଦେଲେ, ଏଇଟାକୁ ମୁଁ ଜାଣିଛି କି ପାଞ୍ଚ ଥର ଖଣ୍ଡେ ଭରି, ପାଞ୍ଚ ଥର ଭରିଦେଲେ ସେଇ 7-8 ଲିଟର ହେଇଗଲା, କାମ ଶେଷ। ତ ବେସିକାଲି ଏମିତିଆ ମୁଁ ଗୋଟେ ଅଫିସ୍ ପାଇଁ ରଖିଦିଏ, ଏବେ ଏଇଟା ଅଫିସ୍ ନେଇକି ଯାଉଛି, ଆଉ ଗୋଟେ ଘର ପାଇଁ ରଖିଦେଇଛି। ଏତିକି ହେଇଗଲେ ମାନେ ଗୋଟେ ମେଣ୍ଟେନ୍ଡ। ଆଉ ପାଣିର ବି ଗୋଟେ କ୍ୟାଲକୁଲେସନ୍ ଥିବା କଥା, କେତିକି ପାଣି ପିଇବାର ଅଛି ଦିନରେ। ଯଦି ମୋତେ 5 ଲିଟର ପାଣି ପିଇବାର, ଯଦି 6 ଲିଟର ପାଣି ପିଇବାର ଅଛି, ତାମାନେ 1.5 4 ଟାଇମ୍ସ। ଏଇ ବଟଲକୁ ମୁଁ ଚାରିଥର ଭରିଲା ମାନେ 6 ଲିଟର୍ସ ହେଇଗଲା। ଶୋଇଲା ବେଳକୁ ମୋର ଏମିତିଆ ବଟଲ ଚାରିଥର ସରିଯାଇଥିବା କଥା। End of the story. And ଭାଇମାନେ, ସୋମଜନା ଚ୍ୟାନେଲ୍ ସକାଳ 9ଟାରେ ନର୍ଡ 2ର ଯେଉଁ ସ୍ମାର୍ଟଫୋନ୍ ଗିଭ୍ଆୱେର ଟୋଟାଲ୍ ଡିଟେଲ୍ସ ଆସି, ଯେଉଁମାନେ ଦେଖି ନ ଯାଇକି ଇମିଡ଼ିଏଟ୍ ଦେଖ, ଲିଙ୍କଟା ତଳେ ପକେଇ ଦେଉଛି, ଯାଇକି ଗିଭ୍ଆୱେର ବି ପାର୍ଟିସିପେଟ୍ କରିପାରିବ। କାହାର ଗୋଟେ ଲକ୍ ବାଜିଗଲେ ଫୋନ୍ଟା ବି ଫ୍ରିରେ ମିଳିବ, ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। 30,000 ଟଙ୍କାର ଫୋନ୍ଟା ଟୋଟାଲ୍ ତୁମକୁ ଫ୍ରିରେ ମିଳିଛି। ସେ ପାଇଁକି ଗିଭ୍ଆୱେରେ ପାର୍ଟିସିପେଟ୍ କରିବା ବି ଟୋଟାଲ୍ ଫ୍ରି, ପଇସା ବି ପଡ଼ୁନି। Go ahead and check it in the pinned comment. ଗୋଟେ ମଜା ହେଇଛି। ମୁଁ ଏବେ ମାଚିସର ଡବା କିଣିବାକୁ ଯାଇଥିଲି ଗୋଟେ ଦୋକାନକୁ, ତାକୁ କହିଲି ମାଚିସ୍ ଗୋଟେ ଡବା ଦେଲେ। ସେ କହିଲେ କି ସାର୍, ଲାଇଟର୍ ନେଉନାହାନ୍ତି, ସିଗାରେଟ୍ ଟାଣିବାକୁ ଆଉ କ'ଣ ମାଚିସ୍ ଦରକାର ହେଉଛି? ମୁଁ କହିଲି ତମେ କେମିତି ଜାଣ ମୁଁ ସିଗାରେଟ୍ ନେବ? ମୁଁ କିଛି ବି ମୁଁ ଧୂପକାଠି ଲଗେଇବାକୁ ନେଉଛି। କ'ଣ ମାନେ ଅଛି କି ଯିଏ ମାଚିସ୍ ନେବ ମାନେ ସେ ସିଗାରେଟ୍ ଟାଣିବାକୁ ହିଁ ନେବ? ବାକି ଏଇ ଜିନିଷଟା ଆକ୍ଚୁଆଲି ବଢ଼ିଆ କାମ ଦେଉଛି, ମାନେ ପୁରା ରୁମ୍ର ପୁରା ମାନେ ବାସ୍ନା ହିଁ ଚେଞ୍ଜ। ଆସିଲା ମାନେ ମୁଁ କ'ଣ କରେ, ସିଧା ଏଇଟାକୁ ଟିକେ ନାକୁ ଲଗେଇଦିଏ, ଘଣ୍ଟେ ଖଣ୍ଡେ ଲଗେଇଦେଲା ମାନେ ଖେଳ ଖତମ। ବାକି ଦେଖିଲି ଏବେ ପକେଟ୍ ଗୋଟେ ଲାଇଟର୍ ରଖିବାକୁ ପଡ଼ିବ, ସବୁଦିନ ଅଫିସ୍ ଆସିକି କାଠି ଖୋଜିବାକୁ ପଡ଼ୁଛି, ଗୋଟେ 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 କାଠି ଖୋଜିକି ଏଟାକୁ ଜଳେଇବା ପାଇଁ। ଏ ଯେ ଟ୍ରାଫିକ୍ରେ ତୁ ଶୁଣିବୁ ମାନେ ହସି ହସି ଗଡ଼ିବୁ। ଭିଡ଼ିଓ ତ ଦେଖେଇବି ହେଲା। ମୁଁ ମଝିରେ ରହିଛି ରହିଛି ରହିଛି, ଗାଡ଼ି ଟ୍ରାଫିକ୍ରେ ଠିକ୍ ରେଡ୍ ହେଲା, ମୁଁ ରହିଲି ମଝିରେ, ମୋ ଚାରି କଣେ ଗାଡ଼ି ଗୁଡ଼ା ପୁରା ପାଖରେ ପାଖରେ। ଆଉ ସେତିକିବେଳେ ଗାଡ଼ି ଭିତରେ କୋଉ ଗୀତ ବସୁଥିଲା ଜାଣିଛୁ?
କୋଉଟା?
दर्द दिलों के कम हो जाते, ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି ବେ, ମାନେ ଟିକେ ମୁଁ ଏପଟ ନେବି କି ସେପଟ ନେବି, ଏପଟ ବି ଟି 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 ଟି, ସେପଟ ଟି ଟି ଟି, ଆଗକୁ ଟି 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 ଟି। ଭାଇ, ମାନେ ଗାଣ୍ଡି ବାଟି ହାତରେ ଆସିଗଲା। ମୁଁ କହିଲି ଆଉ କେବେ ବି ମାନେ କାନ ମୋଡ଼ିକି ଚାପଡ଼ା ଖାଇଲି। ଏବେ ପଛେ ଗ୍ରୀନ୍ ଥାଉ ବି, ଟ୍ରାଫିକ୍ ଗ୍ରୀନ୍ ଥିଲେ ମୁଁ ଯିବିନି, ଟୋଟାଲ୍ ସାଇଡ଼୍ ହେଇକି ରହିଥିବି, ନେକ୍ସଟ ବାଲା ଗ୍ରୀନ୍ରେ ଯିବି। ଆଉ ମଝିରେ ଯେଉଁଦିନ ଫସିଲା ଏଇ ଗାଡ଼ି, ମାନେ ଲାଗିଲା ମୋତେ ଯେମିତି ମାନେ କ'ଣ ଗୋଟେ କୁକୁର, ଯେଉଁ ଗୋଟେ ପାଗଳ କୁକୁର ଯେମିତି ଗୋଟେ ସିଟି ମାନେ ଟାଉନ୍ ଭିତରେ ପଶି ଯାଇଥିବ, ଆଉ ପୁରା ତାକୁ ପୁରା ଝୁଣ୍ଡରେ ପୁରା କୁକୁର ମାନେ ଘେରି ପକେଇବେ, ଆଉ ସେ ମଝି କୁକୁରଟା ଏମିତି ଏମିତି ହେଉଥିବ। ମାନେ ଭାଇ ଡେଞ୍ଜର, ମାନେ ଖତରନାକ ସିଚୁଏସନ୍। ଲଞ୍ଚ କ'ଣ? Lunch, what do you have in lunch today?
Chicken.
Yogurt ଖତମ ମୋର।
Chicken salad.
Yogurt, where is my yogurt? ସବୁ ଖତମ।
ପ୍ଲେନ୍ ୟୋଗର୍ଟ ଗୁଡ଼ା।
Chicken salad. ଏଇ ଚିକେନ୍ ସାଲାଡ଼କୁ ଟିକେ ଆଜି ଟିକେ ଅଲଗା କରିବା। ସେବେଳେ ସବୁବେଳେ କ'ଣ କରୁଛୁ? ତାପରେ ବଏଲ୍ଡ ଏଗ୍ ପକଉଛୁ। ନା, ବଏଲ୍ଡ ଏଗ୍ ପଡୁଛି। ଆଜି ତା ଭିତରେ ଅମଲେଟ୍ କରିକି ପକା, ସେ ଗୋଟେ ଅଲଗା ପ୍ରକାର।
କରିସାରିଲିଣି।
ବନେଇ ସାରିଲୁଣି? ତାହେଲେ ଦେଖିବା କେମିତି ହେଇଛି। ଏ ଖତରନାକ।
ମାନେ ଏଇଟା
ଆଜି ମୁଁ ତମକୁ ଚିକେନ୍ ସାଲାଡ଼ର ପୁରା ମ୍ୟାକ୍ରୋ ବି ରୋଲ୍ ଦେଖେଇଦେବି, ତମେ ଏମିତି ଲଲଚେଇ ଯିବ, ସେ ଭିଡ଼ିଓ ପାଇଁ ୱେଟ୍ କରିପାରିବ। ଶୁଣୁ, I have decided.
ଆଜିକାଲି ସବୁ costly.
I have decided to learn one thing.
Cooking.
Cooking. How did you know? ତୁ କେମିତି ଜାଣିଲୁ?
ତମେ ଗୋଟେ ଜିନିଷ ତ ଆସେନି, ଆଉ ସବୁ ତ ତମକୁ ଜଣା ଅଛି।
ଏଇ ଗୋଟେ ଜିନିଷ ଛାଡ଼ିକି ଆମ ସବୁ ଜଣା ଅଛି। ଏଇ ଗୋଟେ ଜିନିଷ ଆକ୍ଚୁଆଲି ଶିଖିବା କଥା ଯେ ଟ୍ରାଭେଲ୍ କଲାବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ଜାଣିଛୁ?
ହଁ।
ଟ୍ରାଭେଲ୍ କଲାବେଳେ ମୁଁ ଯେହେତୁ ମୋତେ ଭୋକ ଲାଗୁଥାଏ, ମୁଁ ଖାଇପାରେନି। ହେଲେ ମୁଁ ଯୋଉଠି ରହୁଥାଏ ବିଏନବି ଗୁଡ଼ାରେ, ସେଇଠି ଯୋଉ ସ୍ୱାମୀ ସ୍ତ୍ରୀ ଥାନ୍ତି, ସେମାନେ ଭାବନ୍ତି କି ଆରେ ଇଏ ସତରେ ଭିକାରଟା, ଏ ଖାଉନି କି ଖାଇପାରୁନି କିଛି ନାହିଁ।
ଟିକେ ବନଉନ, ବନାଅ, ଆଜି ତମେ ନିଜେ ବନାଅ।
ତାପରେ ସେମାନେ ହିଁ ମୋତେ ବନେଇକି ଆଣି ଦିଅନ୍ତି। ମୋତେ ଭାରି ଖରାପ ଲାଗେ କି ଗୋଟେ ଫ୍ରିରେ କାହାଠୁ ଗୋଟେ ହେଲ୍ପ ନେବା ପାଇଁ କି। ଏବେଠୁ ନିଜେ ରୋଷେଇ ଜାଣିଥିଲେ କ'ଣ, ଗୋଟେ ଟ୍ରାଭେଲ୍ କଲାବେଳେ ନିଜେ ହିଁ ରୋଷେଇ କରିହେବ। ତାହେଲେ କ'ଣ କହୁଛୁ, ଆଜି ଚିକେନ୍ ସାଲାଡ଼ଟା ଆଜି ମୁଁ ବନେଇବି। କାଲି ଯେତେବେଳେ ତୁ କରିନଥିଲୁ, ବିଲିଂ କରୁନଥିଲୁ, ଗୋଟେ ଗେମ୍ ହେଇଯାଇଥିଲା। ମୁଁ ସେଠି ତୋତେ କହିଲି, ନ ତୁ ବାଡ଼େଇଥାନ୍ତୁ।
କଣ କରୁଥିଲ?
ମୁଁ କ'ଣ ଧରିଥିଲି ଜାଣିଛୁ? ଫର୍କ ଧରିଥିଲି, ଚାରିଟା ଫର୍କ 1000 ଟଙ୍କା। ମୁଁ ଜାଣ, ମୁଁ ତାକୁ କହିଲି କି ଆପଣ ୟା ରଖିଦିଅନ୍ତୁ, ନହେଲେ ଗାଳି ଶୁଣିବେ।
1000 ଟଙ୍କା।
ଚାରିଟା ଫର୍କକୁ 1000 ଟଙ୍କା। ବାକି ଫର୍କ ଗୁଡ଼ା ସୁନ୍ଦର ହେଇଥିଲା।
ଶୁଣ, ଭଲ ଗୋଲ୍ଡେନ ଗୋଲ୍ଡେନ ଥିବ ବୋଧେ।
ନା, it was completely ଇଏ stainless steel, but it was thick. ମାନେ ପୁରା ଲାଗୁଥିଲା ଗୋଟେ ମାନେ ରାଜୱାଡ଼ା ବାଲା ଇଏ ଫର୍କ ଭଳିଆ। ଖତରା ହେଇଥିଲା ଫର୍କଟା। ବାକି ଫର୍କ କୁଆଡ଼େ ଗଲା? ମିଳୁନଥିବ, ମୁଁ ଜାଣିଛି। ମୁଁ ତୋତେ କାଲି ଯେତେବେଳେ କହୁଥିଲି କି ଫର୍କ ଦରକାର।
ଆରେ ୟା ଭିତରେ ପଶି।
ସେ ଭିତରେ କାହିଁକି ପଶି? ଫର୍କ ତା ଜାଗାରେ ରହିବା କଥା ନା ଆଉ।
ଧୁଆ ହେଇଛି ପରା, ଧୁଆ ହେଇକି କାଢା।
କେମିତି ଦି ତିନିଟା ଧୋଇବ ନା ପାଞ୍ଚ ଛଅଟା ନୂଆ ଥିବା କଥା।
ତମେ ତ ଗୋଟେ ଖାଉଛ, ଗୋଟେ ପକଉଛ।
ହଁ, ଗୋଟେ ଖାଉଛ, ଗୋଟେ ପକଉଛ ନା ଆଉ। ଫର୍କ ମିନିମମ୍ ଚାରି ପାଞ୍ଚଟା ଥିବା କଥା। ଦିନରେ ଦେଇ ସବୁବେଳେ ଗୋଟେ ଗୋଟେ ଫର୍କ ଦରକାର ହଉଛି।
ବହୁତ ସାରା ଅଛି, ତମେ ଏକାଥରେ ଦେଖ, ସବୁ ଯାକ ଆ ଭିତରେ ପଡିଛି।
ଇଏ କି ଦେଶୀ ଷ୍ଟାଇଲର ଫର୍କ! ଆର ସାଇଜଟା ଦେଖ କେମିତି ହେଇଛି, ପୁରା ଦେଶୀ ଷ୍ଟାଇଲ।
କେତେ ସାରା ବାହାରିଲା।
ଇଏ କି ଗନ୍ଧିଆ ବାଲା ଫର୍କ!
ୟା ଭିତରୁ। ଏଟା ତମେ ହିଁ ଆଣିଥିଲ।
ହଁ, ମୁଁ ଆଣିଥିଲି। ତୁ କମ ପଇସା ଦେଖିକି କୋଉଠୁ ଗୋଟେ ତୁ ହିଁ ଆଣିଥିବୁ।
ତମେ ହିଁ ଆଣିଥିଲ। ତମେ ହିଁ ଆଣିଥିଲ।
ତୋରି ସେ ଅଭ୍ୟାସ ଅଛି, ଯାଇକି ସବୁଠୁ କମ ପଇସା ଖୋଜିବୁ, ସେଇଟା ଯାଇକି କିଣିକି ଆଣିବୁ।
ଆଉ କଣ ସବୁ କଷ୍ଟଲି କଷ୍ଟଲି ଧରି ଦେଇକି ଉଠେଇକି ବିଲିଂ କାଉଣ୍ଟର ପହଞ୍ଚିବେ। ଶୁଣ, ତମରି ପଇସା ବଞ୍ଚିବାକୁ କମ କମ ରେଟ୍।
ହଁ, ମୁଁ ତୋତେ କହିଥିଲି କମ ବାଲା ଦେଖିବା ପାଇଁ। ମୋର ଏଜେଣ୍ଡା ହେଲା ଯୋଉଟା ସବୁଠୁ ଭଲ ଥିବ ସେଇଟାକୁ ନେଇକି ଆସିବ।
ଆରେ ଭଲ ବାଲା ହିଁ ଆଣେ, ନୋ ଡାଉଟ କି ଏମିତି Quality ଖରାପ ଦେଖିକି ଆଣେ।
ତୁ ଯୋଉଗୁଡ଼ା ଆଣିଥାଉ ସବୁଗୁଡ଼ା ଧତଡ଼ା ଥାଏ। ତୁ ଯୋଉଗୁଡ଼ା ଆଣିଥାଉ ସବୁ ଧତଡ଼ା ଥାଏ। ତମ ଚିକେନ ସାଲାଡ is ready, ଦେଖିପାରୁଥିବ। ଏଇଟା ପୁରା ଟୋଟାଲ ମୁଁ ବନେଇଛି। ଜୋକିଂ। ବେସିକାଲି ଚିକେନ ସାଲାଡଟା ମୁଁ ବନେଇନି, ହେଲେ ଚିକେନ ସାଲାଡ ଯୋଉ ଭିଡ଼ିଓଟା ସେଇଟା ମୁଁ ବନେଇଛି, ବି ରୋଲଟା ବି ଟୋଟାଲ ମୁଁ ନେଇଛି।
କେମିତି ଲାଗୁଛି କୁହ ଟିକେ।
ଖଟା।
ଭଲ।
ଏଇଟା ଜଲ୍ଦି ଡିସ୍ ବନା, ପିଲା ପାଗଳ ହେଇଗଲେଣି ଚିକେନ ସାଲାଡ ଦେଖିବା ପାଇଁ।
ଦିନେ କରିବା କି ଯେ ଗ୍ରୀନ ଚଟନି ଦେଇ କରିବା, ଗୋଟେ ଇଣ୍ଡିଆନ ଷ୍ଟାଇଲରେ କରିବା।
ବାକି ଆର ତିନି ଚାରି ପ୍ରକାର ହେଇଗଲା। ଏଇଟା ହେଲା ଯୋଉ ମାନେ ଇଏ ଫରେନ୍ ବାଲା ଚିକେନ ସାଲାଡ। ସାୱାରମା ବାଲା ରୋଲ୍ ହେଇଯିବ ଆ ଦେହରେ, ପୁଦିନା ବାଲାଟା ହେଇଯିବ। ଆଉ ଗୋଟେ ହେଇଯିବ କୋଉଟା କହିଲୁ? ଅଣ୍ଡା ଯୋଉଠି ବଏଲ୍ଡ ଏଗ୍ ପକଉଛି, ବଏଲ୍ଡ ଏଗ୍ ନ ପକେଇକି ଅମଲେଟ୍ ପକେଇବ। ସିଏ ଗୋଟେ କଥା, ସେଇଟା ମୁଁ ନାଁ ଦେଇଦେବି।
କରିବା ଆଉ।
ସେଇଟା ମୋ ନାଁ ଦେଇଦେବି, ସୋମଦିନା ଚିକେନ ସାଲାଡ। ଭାଇ, ତୁ ଯେତିକି ଦେଇଛୁ ସେତିକି ଖାଇବା ମାନେ ପୁରା ଦିନ ସାରା ଖାଇବା ହେଇଗଲା। ସବୁ ଯଦି ଏତିକି ଦେବ କେତେ ନେବ ଜାଣିଛୁ? 2000 ଟଙ୍କା। 2000 ଟଙ୍କା ହବ।
500 ଟଙ୍କାରେ ସେ ଯେଉଁ ଦବ ସାଲାଡ଼, ତା ଭିତରେ କିଛି ନଥିବ, ଚିକେନ୍ ପୁରା ଖୋଜି ଖୋଜି।
ୟା ଦେହରେ ଆମେ ଆହୁରି ବି ବହୁତ ସାରା ଜିନିଷ ପକେଇ ପାରିବା, ଲେଟସ୍ ହେଲା କି ଟମାଟୋ ହେଲା, ସେ ସବୁ ଆଣିଲେ ଟିକେ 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 ଫରେନ୍ ମାଲ ଗୁଡା ପକେଇ ହବ, ସବୁ ଦେଶୀ ଜିନିଷ ଆମେ ପକେଇ କରୁଛୁ।
ତମର ଅଣ୍ଡା ଦୁଇ ତିନିଟା ପିସ୍ ମିଳିବ। ମୁଁ ଦେଖିଲି ସ୍ୱିଗି ଫୁଇଗିରୁ ଅର୍ଡ଼ର କଲେ, ସ୍ୱିଗି ଜୋମାଟୋରୁ ଅର୍ଡ଼ର କଲେ ଯେଉଁଟା ସବୁଠୁ ଖରାପ ଫୁଡ଼୍ କାଥିରେ ଆସେ? ସବୱେ ପୁରା ଖରାପ ଆସିଥିବ ମୋତେ ଲାଗେ ସବୁ।
ଏଇଟା ଗୋଟେ ପୁରା ହେଲ୍ଦି ଫୁଡଟା, ଡାଏଟରେ ଯୋଉମାନେ ରହିବାକୁ ଚାହୁଁଛନ୍ତି, ଖାଇବାକୁ ଚାହୁଁଛନ୍ତି।
ହେଲେ ଯେଉଁମାନେ ଦଉଛନ୍ତି ତାଙ୍କର ଯେମିତି ଇଚ୍ଛା ନଥାଏ। ସାର୍, ଯେତେବେଳେ ଯିବୁ, ସାଲାଡ଼ नहीं है, नहीं कर सकते, अभी नहीं है, ଚିକେନ नहीं है।
କିଏ କିଏ?
ଏଇ ସବୁ ଯାକ ସବୁ ଭୁବନେଶ୍ୱରର ସବୁ ଯାକ ଲେଜି।
ଆଚ୍ଛା।
ମୋତେ ସେଇ କୁକିଂଟା ଟିକେ ଶିଖିବାକୁ ପଡ଼ିବ। କେଉଁଠୁ ଷ୍ଟାର୍ଟ କରିବି କହ? ଭାତ ଡାଲି ନା କେଉଁଠୁ? ଭାତ ଡାଲି ଶିଖିକି ବି ଲାଭ ନାହିଁ।
ନା, ସବୁଠୁ ଇଜି ତ ତମକୁ ଅମଲେଟ ଜଣା ଅଛି ଟିକେ ଟିକେ ନା?
ଅମଲେଟ୍ I no, ବାକି ମୋତେ ସେ ଯେଉଁ ଭାଗ ମାପଟା ଜଣା ନାହିଁ, କେତେ ଲୁଣ ପଡ଼ିବ କି କ'ଣ, ସେଇଟା ଟିକେ ଜାଣିବାକୁ ପଡ଼ିବ।
ହଁ।
ନହେଲେ ଏମିତି ତମାନେ ତୁ ମୁଁ କ'ଣ କରିବି, ଅମଲେଟ୍ଟା ଫଟେଇ ଦେଇକି, ଫଟେଇ ଦେଲା ପରେ ତୁ ଲୁଣ ପକେଇ ଦେବୁ, ହେଇଯାଏ। ତ ମୋତେ ମ୍ୟାଗିଟା ମୁଁ ଜାଣିଛି, ଟ୍ରାଭେଲ୍ କଲାବେଳେ Maggi I know, I cook Maggi every time.
ଓ, ତ ତମେ ଯଦି ଟ୍ରାଭେଲ ପାଇଁ ଶିଖିବାକୁ ଚାହୁଁଛ ସେ ତାହେଲେ
ଟ୍ରାଭେଲ୍ ପାଇଁ କି ନହେଲେ ମୁଁ କ'ଣ କଦଳୀ ଘରେ ଶିଖି ଶିଖି ମୁଁ କ'ଣ କରିବି, ପୂଜା କରିବି?
କିଛିଟା ଜିନିଷ ଇଜି ବାଲା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ବନାଅ ସେମିତି ସବୁ କରିକି।
କୋଉଟା ଖାଲି କ'ଣ, କୋଉଠୁ ଷ୍ଟାର୍ଟ କରିବ କୁକିଂଟା? ଷ୍ଟାର୍ଟ କୋଉଠୁ କରିବ?
ଢୋକଲାରୁ ଷ୍ଟାର୍ଟ କରୁନ। ସବୁ ଗୁଜୁରାଟୀ ମାନେ ଦେଖିଛ କି, ମାନେ ପ୍ରାୟ ସେମାନେ ନିଅନ୍ତି ସବୁ କଣ ସେ ସୁଖା ସୁଖା ପରାଠା ସବୁ।
ଢୋକଲା ତ ମୁହଁରେ ଢୋକଲା ମାରିବି ଦିଟା ବନେଇକି। ସେମାନେ ନିଅନ୍ତି, ମୁଁ ନେଇପାରିବିନି। ମୋତେ ଦରକାର ଗଜା।
ତମର ଓଡିଆ ଡିସ୍ ଗୁଡା ଦରକାର।
ଇଏ କ'ଣ ସେଟା, ସେ ଯୋଉ କ'ଣ ସେ ପିଠାଟା,
ତମେ କଣ ଏବେ ତମେ କଣ ପୁରା ଓଡିଆ ପିଠା ଶିଖିବ?
ସେ ଓଡ଼ିଆ ପିଠା, ଓଡ଼ିଆ ପିଠା ଦରକାର ମୋତେ। କୋଉଟା କହିଲୁ?
କାକରା।
କାକରା ଯିବ, କାକରା ଏ ନା, କାକରା ତ ନେଇକି ଯାଇଥିବ। ଇନଷ୍ଟାଣ୍ଟ କୋଉଟା ବନେଇବ? ମ୍ୟାଗିଟା ଇନଷ୍ଟାଣ୍ଟ ବନେଇ ହେଇଯିବ, ଆଉ କୋଉଟା ଇନଷ୍ଟାଣ୍ଟ ବନିବ?
ଇନଷ୍ଟାଣ୍ଟ।
ଭାତ ଡାଲି ଆଳୁ ଭଜା ହେଇଗଲା ତ ଖେଳ ଶେଷ।
ହଁ, ତମେ ତାହେଲେ ସେଇଟା ହିଁ ଶିଖିଯାଅ ନା, ଭାତ ଡାଲି ରୁଟି।
ଏଇ ଶୁଣୁ, ଏବେଠୁ ଟ୍ରାଭେଲ୍ କଲେ ଗୋଟେ ଇଣ୍ଡକ୍ସନ୍ କୁକର୍ ନେଇକି ବୁଲିବା।
ରୁଟିଟା ଟିକେ ବନେଇବା କଷ୍ଟ।
ଇଣ୍ଡକ୍ସନ୍ ନେଲେ କ'ଣ ଭଜା ଫଜା ସବୁ ବନେଇ ହେବ। ଖାଲି ଖାଲି ମ୍ୟାଗି ଗୁଡ଼ା କେତେ ଖାଇବ ନହେଲେ?
ହଁ, ରେଟ୍ ପା ତମର ନେଉଛନ୍ତି।
ସେ ମ୍ୟାଗି କଟକ ମିକ୍ସଚର ଖାଇବ ଖାଲି ନହେଲେ।
ଶୁଣ, ଟିକେ ମୋ ପାଇଁ ରଖିବ, ତା ଦେହରେ ମୋର ବି ଅଛି।
ତୁ ଆଧରେ ସାଇଡ଼୍ କର, ନେଇକି ସାଇଡ଼୍ କର।
ଆରେ ଚଳିବ ଏମିତି।
ମୁଁ ଖାଉଥିବି, ଟୋଟାଲ୍ ସରିଯିବ।
ଖାଇଦେଲେ ସରିଗଲେ ଚଳିବ, କମେ ମୋର ଆହୁରି ଗୋଟେ ଅଛି, ଚିକେନ କରି ବି ଅଛି।
ତାହେଲେ ଟୋକିଲୁ କ'ଣ ପାଇଁ ଖାଇଲା ବେଳକୁ?
ମୁଁ କହିଲି ଟିକେ ଟେଷ୍ଟ ଟିକେ କରିବା ପାଇଁ ରଖିବ।
ଅଭଦ୍ର। ତାକୁ ନେଇଯା ନା, ନେଇଯା। ମୁଁ ଖାଉଥିବି, ଟୋଟାଲ୍ ସରିଯିବ। ଚିକେନ୍ ଆଉ ଅଣ୍ଡା ଥିବ ମାନେ ତମେ ରୋକିବନି। ତୁ ପୁରା ଫୁଲ୍ ପ୍ଲେଟ୍ ଦେଲେ ମୁଁ ଫୁଲ୍ ଖାଇଦେବି।
ଶୁଣ, ତମେ ଖାଇସାର, ସେଇଠି ଯାହା ଟିକେ ବଳିବ ଟିକେ ଦେଇଦବ ମତେ, ହେଲା ତାହେଲେ।
ତମେ ଦେଖିଥିବ ଆପେଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଭିଡ଼ିଓସ୍ ପଡ଼େ, ସେମାନେ ଭିଡ଼ିଓ ପକାନ୍ତି, କମେଣ୍ଟସଟାକୁ ଟୋଟାଲ୍ ଅଫ୍ କରିଦିଅନ୍ତି। କ'ଣ ପାଇଁ? ସେମାନେ ଜାଣିଛନ୍ତି ଯଦି କମେଣ୍ଟସଟା ଅନ୍ ରଖିବେ, ଆମ ଲୋକ ପହଞ୍ଚି ଯାଇଥିବେ, ଚାର୍ଜର ଦେଇନ, ଚାର୍ଜରଟା ଛୋଟ ପଡ଼ିଗଲା, ଡବାଟା ଟିକେ ଛୋଟ, ଇୟରଫୋନ୍ ନାହିଁ, ଇୟରଫୋନ୍ ପାଇଁ କଣା ନାହିଁ, ପଇସା ଟିକେ ବେଶୀ ହେଇଗଲା, ସାଇଜ୍ ଟିକେ ଏଇଆ ହେଇଥାନ୍ତା, କଲର୍ ଟିକେ ଏଇଆ ହେଇଥାନ୍ତା। ଭାଇ, ଆମ ଲୋକ ଫିଡ଼ବ୍ୟାକ୍ ଦେବା ପାଇଁ ଏନି ଟାଇମ୍ ରେଡ଼ି। ବାକି ଯିଏ କିଣିଲା ବାଲା, ଆପେଲ୍ ବି ଜାଣି, ଯିଏ କିଣିଲା ବାଲା ସାଙ୍ଗେ ସାଙ୍ଗେ ଯିବେ, ସେ କିଣିବେ, ସିଏ ଫିଡ଼ବ୍ୟାକ୍ ଦେବା ପାଇଁ ଟାଇମ୍ ୱେଷ୍ଟ କରିବେ। ସେ ପାଇଁ ସେମାନେ କମେଣ୍ଟସ୍ ଟୋଟାଲ୍ ଅଫ୍ କରିଦିଅନ୍ତି। ମୁଁ ଦେଖିଲି କିଛି ଗୋଟେ ଜିନିଷ ପକେଇବ ଧର ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ କେଉଁଠି ପକେଇଲା ମାନେ, ଯେମିତି କାଲି ମୁଁ ପକେଇଥିଲି ସେ ଯେଉଁ ବ୍ରେସଲେଟ୍ର, ଭାଇ ଏଇଟା ଟିକେ ବେଶୀ ପଇସା ହେଇଗଲା, ଭାଇ ଏଇଟା ଟିକେ ଏଇଟା ହେଇଥିଲେ ହେଇଥାନ୍ତା, ଭାଇ ଆ ଦେହରେ ଟିକେ ଏଇଆ ମିଶିଥିଲେ ହେଇଥାନ୍ତା, ସେଇଟା ଟିକେ ଦୁଇଟା ହେଇଥିଲେ ହେଇଥାନ୍ତା, ଗୋଟେରେ ତିନିଟା ମିଳିଥିଲେ ହେଇଥାନ୍ତା, ପଇସା ଟିକେ ବେଶୀ ହେଲା, ଏଇଆ ଟିକେ ହେଇଗଲା। ଭାଇ, ଫିଡ଼ବ୍ୟାକ୍ ଦେବାକୁ ଯିଏ ବନେଇକି ଦେଉଛି ସିଏ ଜାଣିଛି ଅଲରେଡ଼ି ସେ କ'ଣ ବିକୁଛି, କ'ଣ ଲୋକ କିଣିବେ। ଯିଏ କିଣିଲା ବାଲା ଅଲରେଡ଼ି ଅର୍ଡ଼ର କରି ତାଙ୍କର ସିପ୍ ହେଇଯିବ, ହେଲେ ଫିଡ଼ବ୍ୟାକ୍ ଦେଲା ବାଲା ସେ ଲାଷ୍ଟ ଯାଏଁ ଫିଡ଼ବ୍ୟାକ୍ ହିଁ ଦେଉଥିବେ। ଆଣ୍ଡ ଭାଇମାନେ, ଆମାଜନ୍ ପ୍ରାଇମ୍ରେ ଯେଉଁମାନେ ଶେରଶାହ ଦେଖିନ, ଇମିଡ଼ିଏଟ୍ ଯାଇକି ଦେଖ, ବହୁତ ହି ସୁନ୍ଦର ମୁଭି। ମୁଁ ଟ୍ୱିଟରରେ କେମିତି ପକେଇବାକୁ ଭୁଲି ଯାଇଥିଲି, ଆଜି ମୁଁ ପକେଇ ଦେଇଛି ଅଲରେଡ଼ି। ବାକି ଏବେ ଆଉ ଗୋଟେ ବଢ଼ିଆ ମୁଭିଟା ଆସିଛି ହଟଷ୍ଟାରରେ, ଭୁଜ, ଯାହା ଅଜୟ ଦେବଗନ ବାବୁ ଅଛନ୍ତି, ଯେଉଁ କ'ଣ ଇଏ ଜୁବାନ କେସରୀ ବାଲା। ବାକି ତାର ଫାଷ୍ଟ 15 ମିନିଟ୍ ମୁଁ ଦେଖିଲି, ମୋତେ କାହିଁ ଟିକେ ଫିଲ୍ମଟା ବୁଝି ଆସିଲାନି ୟା ଫିର୍ ଟିକେ ବୋରିଂ ଲାଗିଲା, ମେ ବି ମୋତେ ନିଦ ଲାଗୁଥିଲା, ମୁଁ ଜାଣିନି। ସେମାନେ ଟିକେ କନଫର୍ମ କର ସତରେ ସେ ମୁଭିଟା ଭଲ ହେଇଛି କି ନାହିଁ। ଯଦି ଭଲ ହେଇନଥିବ ଭାଇ, 2 ଘଣ୍ଟା ଦେଖି ହେବନି। ସେ ଭଲ ହେଇଥିବ କୁହ ତଳେ ଟିକେ କମେଣ୍ଟ, ତାହେଲେ ଆଜି ରାତିରେ ସେ ମୁଭିଟାକୁ ସାରିଦେବା। ସରିଲା ଆମର ଲଞ୍ଚ, ଏବେ ଗୋଟେ ଖିଆ ହେବ ଆତ। ଯେଉଁମାନେ ସବୁ ଆତ ଖାଇନ, big time you're missing something. ଆମେ ଛୋଟବେଳେ ଏତେ ଆତ ଖାଇଛୁ, ଏତେ ଆତ ଖାଇଛୁ। ଆମ ଘର ପାଖରେ ଆମ ବୁଢ଼ୀ ମାଙ୍କ ଘର ଥିଲା। ଆମେ ସବୁବେଳେ ଯାଇକି ସେଇ ଗଛରୁ ପୁରା ମୁଁ ପୁରା ଚଢ଼ିକି ଯିବି ଉପରକୁ, ଯେତେ ଗୁଡ଼ା ଥିବ ସବୁ ତୋଳିକି। ଆମ ଘରେ ଥିଲା କରମଙ୍ଗା। ତମ ଘରେ କ'ଣ ଥିଲା ରେ? ତମ ଘରେ ତ ଆମ୍ବ ବାଲା, ତମେ ତ ଆମ୍ବ ବାଲା ପାଟି ନା।
ଆମ୍ବ।
ଆମ ଘରେ ଦୁନିଆ କରମଙ୍ଗା ହଉଥିଲା, କରମଙ୍ଗା ଆଉ ପିଜୁଳି ଦୁନିଆ।
ବହୁତ ଆମ୍ବ। ଆମ୍ବ, ଲିଚୁ।
ବାକି ଏଇଟା ଆମ ଘରେ ହଉନଥିଲା, ଏଇଟା ଇଏ ମାଙ୍କ ଘରୁ ଯିବାକୁ ପଡୁଥିଲା।
ଶୁଣ, ମୁଁ ଏବେ କଣ ଖାଉଛି ଦେଖୁନ କି?
ଏ ତୁ ତ ଆମ୍ବ ହିଁ ଏବେ ବସିକି ଦବେଇ ଚାଲିଛୁ। ଏବେ କାଲି ସେ ଯେଉଁ ବାଇକର ଭାଇଙ୍କ ସାଙ୍ଗେ ଯେଉଁ ଇନସିଡେଣ୍ଟଟା ହେଇଛି, ଯେଉଁ ଡ୍ରଗ୍ ଆଡିକ୍ଟ ଭାଇନା ଆସିକି ଚାକୁରେ ଏପଟ ସେପଟ କରିଦେଇଛନ୍ତି ସିଟ୍ ଫିଟ୍, ସେଇଟାରେ ଜଷ୍ଟ ମୁଁ କମେଣ୍ଟସ୍ ଗୁଡ଼ା ପଢ଼ୁଥିଲି। ବହୁତ ଜଣ ଲେଖିଛନ୍ତି, ଭାଇ ତାଙ୍କୁ ବାଡ଼େଇବାର ଥିଲା, ତମେ କାହିଁକି ଖାଲି ଠିଆ ହେଇଥିଲ, ବାଡ଼େଇଲନି କ'ଣ ପାଇଁ, ଆମେ ଥିଲେ ତ ଏଇଆ କରିଥାନ୍ତୁ, ସେଇଆ କରିଥାନ୍ତୁ। ତ ହିନ୍ଦୀ ଫିଲ୍ମରେ ଯେଉଁମାନେ ଦେଖିଥିବ, ଗୋଟେ ୱାର୍ଡ଼ ଅଛି, कानून को कभी अपने हाथ में ना लो। ତ ସିମ୍ପଲ୍ ହେଲା କି ଦେଖ, ସିଏ ଯଦି ବଦମାସ ହେଲା, ତା ମାନେ କ'ଣ ତମେ କ'ଣ ବଦମାସ ଲୋକ ହେଇଛ, ତମେ କାହାକୁ ଯାଇ ବାଡ଼େଇବ? ସିମ୍ପଲ୍ ହେଲା ଭାଇ, କାହା ଉପରେ ହାତ ଫାତ ଉଠାଅନି ଟୋଟାଲ୍, ତମେ ଆହୁରି ଓଲଟା ଫସିଯିବ। କାରଣ ଏଇ ଦେଶରେ ବହୁତ ସାରା ଜିନିଷ ଓଲଟା ତମ ଉପରେ ପଡ଼ିଯାଏ। କିଏ ଗୋଟେ ବଦମାସ କରିଥିବ, ତମେ ତାକୁ ବାଡ଼େଇ ଦେବ, ପୋଲିସ ତମକୁ ନେଇଯିବ, ତାପରେ ତମର ଲାଇଫ୍ ବର୍ବାଦ। ସେ ପାଇଁ ତମେ କାହା ଉପରେ ହାତ ଫାତ ଉଠେଇ ସେଇ ସବୁ ବଦମାସି ଜମା କି ସେଇ ସବୁ ଭୁଲ ଜମା କରିବନି। ଯାହା ବି ହେଉଛି ଚୁପଚାପ ଠିଆ ହେଇକି ଚୁପଚାପ ରହିଯିବ, ଭିଡ଼ିଓ ଫଟୋ ପ୍ରୁଫ୍ ଟୋଟାଲ୍ ନେଇଯିବ and go for like the legal way. ପୋଲିସକୁ ଯାଇ କହିବ କି ଡିଟେଲ୍ସ ଟୋଟାଲ୍ ଦେବ। ଚୁପଚାପ ଯାଇ ନିଜେ ଅନୁସାରେ ନିଜେ ଯାଇକି ବାଡ଼ା ବାଡ଼ି ଷ୍ଟାର୍ଟ କରିଦେବନି, ନହେଲେ ଟୋଟାଲ୍ ତୁମେ ନିଜେ ହିଁ ଫସିଯିବ। ସେଇଟା ଏମିତି ନର୍ମାଲ୍ ଇଣ୍ଟରନେଟ୍ରେ ଲେଖିଦେବା ବହୁତ ଇଜି କି ବାଡ଼େଇ ଦେବା, ଇଏ କରିଦେବା, ସେଇଆ କରିଦେବା। ସିଚୁଏସନ୍ରେ ସେଇ ଟାଇମ୍ରେ ତୁମେ ହାତ ଉଠେଇବା ଅଲମୋଷ୍ଟ ଇମ୍ପସିବଲ୍। ଯେତେବେଳେ କାହା ହାତରେ କିଛି ଗୋଟେ ଥିବ, ତୁମେ ହାତ ଉଠେଇବା ଇମ୍ପସିବଲ୍। ଆଣ୍ଡ ଆକ୍ଚୁଆଲି ଉଠେଇବା ବି କଥା ନୁହଁ, ବେକାର ସେଇ ଡିସିସନ୍ ହିଁ ଟୋଟାଲ୍ ବେକାର। ସବୁବେଳେ ହେଲା ଲିଗାଲ୍ ପ୍ରୋସେସ୍ରେ ଯିବ, ନିଜର ଲାଇଫ୍ଟାକୁ ବର୍ବାଦ କରନି କାହାକୁ ବାଡ଼ା ବୁଡ଼ି କରିକି। ଯଦି କିଏ ତୁମକୁ ବାଡ଼େଇଲା ସେ ଅଲଗା କଥା, ବାକି ନିଜେ ଯେ ହାତ ଉଠେଇବା ସିଏ ସବୁ ଜିନିଷ କରିବନି, it's a big mistake. And ଭାଇମାନେ, ଏଇ ବର୍ଷ ମୋର ଏଗେନ୍ ଟୋଟାଲ୍ ୱେଷ୍ଟ। 2020 ତ ଟୋଟାଲ୍ ୱେଷ୍ଟ, 2021 ବି ଟୋଟାଲ୍ ୱେଷ୍ଟ। ମୋର ମାନେ ଯେଉଁଟା ମେନ୍ କାମ, ସେଇ କାମଟା ତୁମେ ଆକ୍ଚୁଆଲି ଦେଖିବି ନା। ଓଡ଼ିଆଟୋକା ଚ୍ୟାନେଲ୍ ଯେବେ ଷ୍ଟାର୍ଟ ହେଲା, ତାପରଠୁ ତ ମୁଁ ଆଉ ବାହାରେ ଘରୁ ବାହାରି ପାରିନି। ତା ଆଗରୁ ହିନ୍ଦୀ ଚ୍ୟାନେଲ୍ ବହୁତ ଲୋକ ଦେଖିଛନ୍ତି। ବାକି ଏବେ ଯାଇଥିଲେ ଆହୁରି ବହୁତ ମଜା ହେଇଥାନ୍ତା, ବହୁତ ଡିଟେଲ୍ସର ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବି ଆସିଥାନ୍ତା। ବାକି ଛାଡ଼, ମାନେ ଟୋଟାଲ୍ ମାନେ 2 ବର୍ଷ ଟୋଟାଲ୍ ୱେଷ୍ଟ ହେଇଗଲା ଏଇ କୋଭିଡ଼ ପାଇଁ। ଆଣ୍ଡ ଏବେ ଯାଇ ବି କୋଭ୍ୟାକ୍ସିନ୍ ଯେଉଁ ଆପ୍ରୁଭ୍ ହେଉନି। ଆଣ୍ଡ ଟୋଟାଲ୍ ପିକ୍ ଟାଇମ୍ଟା, peak was like May, June, July, August. August ବି ମାନେ ବହୁତ ଲେଟ୍ ହେଇଗଲା। ମେ, ଜୁନ୍, ଜୁଲାଇ ହେଲା ପିକ୍ ଟ୍ରାଭେଲ୍ କରିବା। ଯଦି ଏଇ 3 ମାସ ତମେ ନ ଯାଇପାରିଲ, ତାପରେ ତ ଭାଇ ସ୍ନୋ, ଆଇସ୍ ଏଇସବୁ ପାଲା ହେଇଯିବ। ଆଣ୍ଡ ଏବେ ଜଷ୍ଟ ଆମେ, ମୁଁ ଆଉ ଅଙ୍କିତ ବି କଥା ହେଉଥିଲୁ ଗୋଟେ ଏଜେଣ୍ଟ ସାଙ୍ଗରେ। ଆମେ ଭାବୁଥିଲୁ କି ଆମେ ଜି ୱାଗନ୍ ନେଇକି ଲେ ଲଦାଖ ବାହାରିଥାନ୍ତୁ ସେଇ ଅଗଷ୍ଟ 15-16 ବେଳୁ, ଅଗଷ୍ଟ 15-16 କହୁଛି କ'ଣ, ସେପ୍ଟେମ୍ବର 14-15ରୁ ବାହାରିଥାନ୍ତୁ, ସେଇ 15-17 ଦିନ ଖଣ୍ଡର ଟ୍ରିପ୍ ହେଇଥାନ୍ତା। ବାକି ସେ ଏଜେଣ୍ଟ ଯିଏ, ସିଏ କହୁଛନ୍ତି କି ସେପ୍ଟେମ୍ବର 10-15 ବେଳକୁ ବହୁତ ଲେଟ୍ ହେଇଯିବ, ବହୁତ ଥଣ୍ଡା ପଡ଼ିଯାଇଥିବ ଆଉ ତାପରେ ଟିକେ ରିସ୍କି ବି ହେଇଯିବ। ତ ସିଏ ସଜେଷ୍ଟ କରୁଛନ୍ତି କି ଯଦି ମୁଁ ଲେ ଲଦାଖ ଆସିବାର ଅଛି, ଅନଲି ସେଇ ଜୁନ୍ ଜୁଲାଇ ଟାଇମ୍ରେ ଆସ, ନହେଲେ ସେପ୍ଟେମ୍ବର ବହୁତ ଲେଟ୍ ହେଇଯିବ। ଯଦି ଆସିପାରିବ ଅଗଷ୍ଟ, ମାନେ ଆଟ୍ ମ୍ୟାକ୍ସ ହେଲା ଅଗଷ୍ଟ, ନହେଲେ ସେଇ June July is the best time. ତ ସେଇଠି ଟିକେ ମନ ଭାଙ୍ଗିଲା, କାହିଁ ମୋର ଏଥର ପୁରା ହିଁ ମାନେ ମୁଁ ପୁରା ମନଟାକୁ ରେଡ଼ି କରି ରଖିଥିଲି କି ଏଥର ଲେ ଲଦାଖଟା ଆମେ ବାହାରିଥିବୁ। କ'ଣ ପାଇଁ କି ସବୁ କାମ ମୋର ଯେତିକି ପେଣ୍ଡିଂ ଥିଲା, ମୁଁ ସବୁ ଟୋଟାଲ୍ ସାରି ଦେଇଛି। ଖାଲି ଦୁବାଇ ଖୋଲିଲା ମାନେ ମୋର ଆଉ ଯେଉଁ ଦୁବାଇରେ ଯେଉଁ କାମଟା ଅଛି, ସେଇଠିକି ଗଲେ ଯାଇକି ଦୁବାଇର କାମଟା ହେବ। ଏଇଠୁ ବସିକି ଦୁବାଇର କାମ କିଛି କରିବି ହେବନି। ତ ବାକି ଇଣ୍ଡିଆର ମୋର ଯେତିକି ସବୁ ପେଣ୍ଡିଂ କାମ ଥିଲା, ଅଲମୋଷ୍ଟ ଓଭର, ଆଉ କିଛି କିଛି ଅଛି, ସେଟା ମୁଁ ସାରିଦେବି। ସେଟା ମୁଁ ଟୋଟାଲ୍ ସେଇ ପାଇଁ ସାରିଥିଲି କି ଜି ୱାଗନଟା ନେଇକି ଆମେ ଲେ ଲଦାଖ ଗୋଟେ ଯିବୁ। ତ ଏବେ ଯେଉଁ ସେଟା ଯାଇ ହେବନି, ଆକ୍ଚୁଆଲି ମାନେ ପୁରା ମାନେ ଦିଲଟା ମାନେ ପୁରା ମାନେ ଗାର୍ଡେନ୍ ଗାର୍ଡେନ୍ ହେଇକି ଥିଲା, ଯେମିତି ଲାଗିଲା କି ଗୋଟେ କଳା କଲର୍ର ପାଣି ଗୋଟେ ଗ୍ଲାସ୍ ଗୋଟେ ପକାଇଦେଲା ତା ମାନେ ଇଏ ଉପରେ। Total plans total fail. Ankit total ତାକୁ ରିସର୍ଚ୍ଚ କରିକି ବି ରଖିଥିଲା। ତ ଆମେ ଭାବୁଛୁ କି ଯଦି କୋଭ୍ୟାକ୍ସିନ୍ ତ ଏବେ ଯାଏଁ ଭାଇ ଆପ୍ରୁଭ୍ ହେଇନି, କୋଭ୍ୟାକ୍ସିନ୍ ଆପ୍ରୁଭ୍ ହେଇଗଲେ ତ ମୋତେ ପାଇବନି, ମୁଁ କୁଆଡ଼େ ପଳେଇଥିବି ଠିକ୍ ନାହିଁ। ବାକି ଆପ୍ରୁଭ୍ ଯଦି ନ ହେଲା, ତାହେଲେ ଆମେ ଇଣ୍ଡିଆ ଯଦି ଲେ ଲଦାଖ ନ ହେଲା, ଆମେ କୁଆଡ଼େ ଆଉ ଯିବୁ ଭାବୁଛୁ। ତ ତମେ କ'ଣ ସଜେଷ୍ଟ କର? ଯଦି ଲେ ଲଦାଖ ଆମେ ନ ଗଲୁ, ତାହେଲେ ଆଉ ଏମିତି କେଉଁ ଗୋଟେ ଡେଷ୍ଟିନେସନ୍ ହେବ ଯେଉଁଟା ମିନିମମ୍ ଗୋଟେ 15 ଦିନର ଟ୍ରିପ୍ ହେବ ଆଣ୍ଡ ଆରାମସେ ଯାଇକି ଗୋଟେ ଆରାମସେ ଆସିହେବ ଆଉ ବହୁତ ଗୁଡ଼ିଏ ଭିଡ଼ିଓଜ୍ ବି ଆସିଯିବ? କେଉଁ ଗୋଟେ ଟ୍ରିପ୍ଟା ଗୋଟେ ତଳେ କମେଣ୍ଟରେ ସଜେଷ୍ଟ କର। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜିର ବେସିକାଲି ମୋର ପ୍ଲାନ୍ ଥିଲା କି କୁକିଂଟାକୁ ଟିକେ ଶିଖିବାର, ବାକି ସବୁ ଭାଗ ମାପ ପାଇଁ କି ସେଇଟା ଆମେ ଭାରି ଭାରି ମୁଁ ଭାଇ ଦେଖିଲି ଗୋଟେ ନିକିମା କାମଟା ଟିକେ ଆକ୍ଚୁଆଲି ଟିକେ ଟାଇମ୍ ଦରକାର, ମୁଣ୍ଡଟା ବି ଟିକେ ଖାଲି ଦରକାର। ଯଦି ମୁଁ ସତରେ ରୋଷେଇବାସ କରିଥାନ୍ତି, ତାହେଲେ ଆଜି ଯାଏଁ ତମେ ଆହୁରି କିଛି ଗୋଟେ ଷ୍ଟାର୍ଟଅପ୍ ମୋର ଦେଖିସାରନ୍ତଣି। ମାନେ ଏମିତି କିଛି ଗୋଟେ ସଫ୍ଟୱେର୍, ଏମିତି କିଛି ଗୋଟେ ଆପ୍ କାଢ଼ି ଦେଇଥାନ୍ତି ଯେଉଁଟାରେ ରୋଷେଇ ନିଜେ ନିଜେ ବନେଇଥାନ୍ତା, ଚିକେନ୍ ତରକାରୀ ନିଜେ ନିଜେ ବାହାରିଥାନ୍ତା, ଅଣ୍ଡା ତରକାରୀ ନିଜେ ନିଜେ ବାହାରିଥାନ୍ତା, ଭାତ, ଡାଲି, ଆଳୁ ଭର୍ତ୍ତା।
ସବୁଥିରେ ଅଣ୍ଡା ହିଁ ପଡ଼ିଥାନ୍ତା।
ସବୁଥିରେ ଅଣ୍ଡା ପଡ଼ିଥାନ୍ତା। ଅଣ୍ଡା ନ ପଡ଼ିଲେ କ'ଣ ହବ? ଏଇ ଏମିତି କିଛି ଗୋଟେ ମେସିନ୍ ବାହାରିବା କଥା।
ମାନେ କାନ୍ଦୁଥିବେ।
ଆଳୁ ଭର୍ତ୍ତା ସାଇଁକିନା ବାହାରୁଥିବ। ମାନେ ଏପଟେ ତମେ ଆଳୁ ପୁରେଇବ, ସେପଟେ ଆଳୁ ଭର୍ତ୍ତା ପୁରା ମାନେ ଇଏ ସହିତ ଗୁପଚୁପ ଆଳୁ, ମାନେ ଅପସନ୍ ଥିବା କଥା କି ଗୁପଚୁପ ଆଳୁ, ଗୁପଚୁପ ଆଳୁ ବାହାରିବ।
ସେଟା ବି ଦିନେ ବାହାରିଯିବ।
ଇଏ ଚିକେନ୍ ବାଲା ଆଳୁ, ଚିକେନ୍ ତରକାରୀ ସହିତ ଆଳୁ ବାହାରି ଆସିବ। ସେପଟେ ଅପସନ୍ ମାରିବ ଛୁଇଁ ତରକାରୀ, ଛୁଇଁ ତରକାରୀ ଆଳୁ ବାହାରି ସେ ବଡ଼ି ସହିତ।
ରୁଟି ବାଲା ଆସିଯାଇଛି।
ସିଏ ରୁଟି ମେକର ଛାଡ଼, ମୁଁ କହୁଛି ପୁରା ଏମିତି ଗୋଟେ ଆପ୍ ଥିବା କଥା। ସିଏ ବି ଅଛି। ରୁଟି ବନେଇଦେବ କି? ରୁଟି ବନେଇଦେବ କି? ବନେଇ ପାରିବନି ନା କ'ଣ? ରୁଟି ପୁରା ଫୁଲିକି ବନେଇକି ଦେବ? ନା ନା, ରୁଟିଟା ଖାଲି ସିଏ ବେଲିବନି, ସେ କରିକି ଦେବ। ବେଲିକି ବାହାରିବନି। ବେଲାଟା ତମକୁ ନିଜେ କରିବ, ଟିକେ ଲଗେଇବାକୁ ପଡ଼ିବ।
କ'ଣ
ଟିକେ ଲଗେଇବାକୁ ପଡ଼ିବ। ଏଇ ପେଣ୍ଟିଂଟା ତ କେବେଠୁ କରୁଛୁ, ଏବେ ଯାଏଁ ସରିନି। ମୋତେ ଲଞ୍ଚ କରିବାର ଥିଲା ଏଇଟା ଲାଷ୍ଟ ମାସ।
ଅଧା ଭିଡ଼ିଓ ବି।
ଏଇଟା ଗୋଟେ ବଢ଼ିଆ ଜିନିଷଟା। ମୁଁ ତାକୁ ଗୋଟେ ଆଇଡ଼ିଆଟା ଦେଇଥିଲି ବନୁ, ସେଟା ହେଇଗଲା ପରେ ତମକୁ ଏଇଟାର ପୁରା ଗୋଟେ ବଢ଼ିଆ ସୁନ୍ଦର ସେ ଗୋଟେ ମନ୍ଦିରଟା ବନା ହେଉଛି, ପୁରା ହାତରେ ହିଁ ଡ୍ର କରାହେଇଛି। ଟିକେ ନା ତମ ଝଲକ ଦେଖିଦେଉଛି ଏମିତି ହେଉଛି। ସେଟା ହେଇଗଲା ପରେ ଯାଇକି ତାର notebook, mouse pad, probably T-shirt and ଆହୁରି ଯାହା ସବୁ ଆକ୍ସେସରିଜ୍ ଆମେ ଦେଉ, ସେଟା ସବୁ କିଛି ଆସିବ। ଏଇ ଶୁଣୁ, ଆଜି ଜି ୱାଗନ୍ର ଇଏଟା ଆସିଲା, ରୋଡ଼ ଟ୍ୟାକ୍ସ ରିସିପ୍ଟଟା ଆସିଲା, ମୁଁ ଦେଖିଦେଇକି।
କ'ଣ ବହୁତ ଆସିଲା କି?
ମାନେ ଗୋଟେ ଇଏ ଟାଟା ହେରିୟର ହେଇଯିବ ସେତିକିରେ, ଗୋଟେ କାର୍ ପୁରା ହେଇଯିବ।
କାଇଁ ନଉଥିଲ କି ଏତେ କଷ୍ଟଲି କାର?
ଶୁଣୁ, ମୁଁ ଯାଇକି ଆସୁଛି, ଟିକେ ଆଖି ଟେଷ୍ଟ କରିବି ଆଉ ଚଷମାଟା ଅର୍ଡ଼ର କରିକି ଆସିବି।
ତମର ସବୁ ପାର୍ଟସର ଟେଷ୍ଟ ହଉଛି?
ହଁ, ମୁଁ ଭାବୁଛି ଗୋଟେ ଫୁଲ୍ ବଡି ଟେଷ୍ଟ କରିଦେବି। ବାହାରକୁ ଯିବା ଆଗରୁ ବଡି ଟେଷ୍ଟ କରିଦେବି ଗୋଟେ ଫୁଲ୍ ବଡି ଟେଷ୍ଟ। କାହିଁ ବାହାର କଣ୍ଟ୍ରିରେ ତମକୁ ଫୁଲ୍ ବଡି ଟେଷ୍ଟ କଲା ବେଳକୁ ଟୋଟାଲ୍ ଭିକାରୀ ହେଇଯିବ। ଇଣ୍ଡିଆରେ ଫୁଲ୍ ବଡି ଟେଷ୍ଟ ବହୁତ କମ୍ ପଇସାରେ ହେଇଯିବ।
କରିଦିଅ, କରିଦିଅ।
ଫୁଲ୍ ବଡି ଟେଷ୍ଟଟା କରିଦେବା। ବାକି ଏବେ ପାଇଁ ଯାଇ ମୁଁ ଆଖି ଟେଷ୍ଟ କରିଦେଇକି ଇଏ ଚଷମାଟା ଖାଲି ନେଇ ଯାଇକି ଆସୁଛି। ହଁ।
ତମେ ଦେଖ।
Coming in 45 minutes.
ଦିନ ରାତି କାମ କରୁଛ ବୋଲି ଆଖି, ହାତ ଏସବୁ ବାହାରୁଛି। ତମକୁ କହୁଛି କ'ଣ, ଟିକେ ରେଷ୍ଟ ନିଅ।
ରେଷ୍ଟ ନେଇ ପରମାନେଣ୍ଟ ରେଷ୍ଟ ହେଇଛି ମୁଁ। ରେଷ୍ଟ ନେଲେ ପରମାନେଣ୍ଟ ରେଷ୍ଟ ନେଇଯାଇଛି ମୁଁ। ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଯେଉଁମାନେ ସବୁ ସେଇ not tour give ଆୱେରେ ଏବେ ଯାଇ ପାର୍ଟିସିପେଟ୍ କରିନ, ତଳେ ମୁଁ ଲିଙ୍କ୍ ପକେଇ ଦେଇଛି, ଡିରେକ୍ଟଲି ଯାଇ ପାର୍ଟିସିପେଟ୍ କରିପାରିବ। 30 ଡେଜ୍ ପରେ we are going to pick the winner. ଚલો, order ବଜୁ।